ଦେଖନ୍ତୁ, ଗତକାଲି ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏ ଘଟଣାସ୍ଥଳରେ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଆଜି ମଧ୍ୟ ପୋଲିସର ଟିମ୍ ଆସିଛନ୍ତି, ଯେହେତୁ ଖାଦ୍ୟ ସୁରକ୍ଷା ଅଧିକାରୀ ମାନେ ଆସିକିନା ପହଞ୍ଚିଛନ୍ତି, ପୁରା ପ୍ରକ୍ରିୟାକୁ ଯାଞ୍ଚ କରାଯିବ। ମୁଁ ଜିନିଷକୁ ଏଠି କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏ ଯେଉଁ ଦୁଇ ଦୁଇଟି ମେସିନ୍ ଅଛି, ପୋଲିସ ଅଧିକାରୀମାନେ ଅଛନ୍ତି, ପୁରା କେଉଁଭଳି ଭାବରେ ମେସିନ୍ ରହୁଛି, ମେସିନ୍ରେ କାମ ହେଉଥିଲା, ମେସିନ୍ରେ ମସଲା ତିଆରି ହେଉଥିଲା, ସେମାନଙ୍କୁ ନେଇକିନା ଯେଉଁ ମସଲାର ମାନେ ଗୋଟେ ଜିନିଷ ଯେତେବେଳେ ଖାଦ୍ୟପେୟ ଉପରେ ଆସୁଛି, ସାଧାରଣ ଲୋକଙ୍କ ଜୀବନ ଜୀବିକା କଥା କୁହାଯାଉଛି, ତାକୁ ନେଇକିନା ମସଲା ପୁରା ମେସିନ୍, ମସଲା ପୁରା ପ୍ୟାକେଟ୍, ଏସବୁ ଜିନିଷ ବସ୍ତା ଗୁଡ଼ିକ ମଧ୍ୟ ରହିଛି। ଜିନିଷ ଆମେ ଏଠି ଦେଖେଇବାକୁ ଚାହିଁବା ଟିକେ ଟିକେ। ତ ଏଇ ଜିନିଷ ଦେଖନ୍ତୁ, ପୁରା ବିଭିନ୍ନ ବ୍ରାଣ୍ଡର ରେପୋ ମଧ୍ୟ ରହୁଛି, ବିଭିନ୍ନ ବ୍ରାଣ୍ଡର ରେପୋ ମଧ୍ୟ ରହୁଛି। ରୋଷେଇ ମସଲା, ରୋଷେଇ ସ୍ପାଇସ୍ ଦେଖନ୍ତୁ ଆପଣ, ବିଭିନ୍ନ ବ୍ରାଣ୍ଡ, ଏଭରେଷ୍ଟ ଭଳି ବ୍ରାଣ୍ଡର ମଧ୍ୟ ଏଠି ଯେତେବେଳେ ୟୁଜ୍ କରାଯାଉଛି, ତ କେତେବେଳେ ଏ ଜିନିଷ ଚାଲୁଥିଲା କେମିତି, ଯଦିଓ ଚାଲୁଥିଲା, ଆର ପ୍ରଚ୍ଛଦ ପଟର ମୂଳ ଖଳନାୟକ କିଏ ରହୁଛନ୍ତି, ତାକୁ ନେଇକିନା ଗୋଟେ ପ୍ରଶ୍ନ ରହୁଛି। ଇଏ ରହୁଛି ସେଇ ଜିନିଷ, ଯେତେବେଳେ ରେପୋ ଗୁଡ଼ିକ କଥା କହିବା ଆମେ, ରୋଷେଇ ସ୍ପାଇସ୍ ଇଏ ରହୁଛି ରେପୋ। ତ କେଉଁଠି ନା କେଉଁଠି ଯେତେବେଳେ ସ୍ଥାନାନ୍ତରୀକରଣ କୁହାଯାଉ, ସାଧାରଣ ଲୋକଙ୍କର ଜୀବନ ଖାଦ୍ୟପେୟ କଥା କୁହାଯାଉ, ଏ ଜିନିଷ ଗୋଟେ ପ୍ରକାର ରହୁଛି ଜିନିଷ, ତାକୁ ନେଇକିନା ଚର୍ଚ୍ଚାରେ ଆସୁଛି। ପୁରା ପ୍ୟାକେଟକୁ ପ୍ୟାକେଟ୍ ଆପଣ ର୍ୟାପ୍ ଏଠି ଦେଖିପାରୁଥିବେ, ବିଭିନ୍ନ କମ୍ପାନୀର ରେପୋ ଦେଖିପାରୁଥିବେ। ତ କେଉଁଠି ନା କେଉଁଠି ଜୟପୁର ଟାଉନ୍ ପୋଲିସର ଯେଉଁ ଚଢ଼ାଉ ହୋଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଜିନିଷ। ପୁରା ଏ ସମସ୍ତ ଅଞ୍ଚଳ ଯଦି କହିବି ମୁଁ କ୍ୟାମେରା ପର୍ସନକୁ, କେବଳ ରେପୋର ବ୍ରାଣ୍ଡ ହିଁ ଆପଣ ଏଠି ଦେଖୁଥିବେ। ହଳଦୀ ପାଉଡ଼ରଠୁ ଆରମ୍ଭ କରି ଇଏ ରହୁଛି ଏଠି ବିଭିନ୍ନ ପ୍ରକାର ବ୍ରାଣ୍ଡ, ହଳଦୀ ମସଲା ରହୁଛି, ଚିକେନ୍ ମସଲା ରହୁଛି, ମିଟ୍ ମସଲା ରହୁଛି, ଯାହାକି ସାଧାରଣରେ ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ ମଧ୍ୟ ରହୁଛି। ହଳଦୀ ଗୁଣ୍ଡ ଇଏ ରହୁଛି, ହଳଦୀ ଗୁଣ୍ଡ ଯେଉଁଭଳି ଭାବରେ କେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଏଇଟା କେତେ ଦୂର ଯୁକ୍ତ। ତ ବର୍ତ୍ତମାନ ଗୋଟେ ଜିନିଷ ରହିବ, ଯେଉଁ ସୁରକ୍ଷା ଅଧିକାରୀମାନେ ଆସୁଛନ୍ତି, ସେମାନଙ୍କର ଖାଦ୍ୟ ସୁରକ୍ଷା ଯେଉଁ ଯାଞ୍ଚ ଅଧିକାରୀ ଆସୁଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ତଦନ୍ତର ଦିଗ ବଦଳି ଯାଉଛି ଯେ ସେମାନେ ଏଇ ଜିନିଷକୁ କେଉଁଭଳି ଭାବରେ ଦେଖୁଛନ୍ତି। ତ ଯାହାକୁ ନେଇକରି ଗୋଟେ ପ୍ରକାର ଜୟପୁର ଲୋକଙ୍କ ମଧ୍ୟରେ ମଧ୍ୟ କିଛି ସଚେତନତା ହେବାର ଆବଶ୍ୟକତା ରହିଛି। ତ ଗୋଟେ ପ୍ରଶ୍ନ କେଉଁଠି ନା କେଉଁଠି ରହିଲା, ଏହା ଖାଦ୍ୟ ପାଇଁ ଉପଯୋଗୀ କି ନା ନାହିଁ? ଆଉ ଟାଉନ୍ ପୋଲିସର ଯେଉଁ ତଦନ୍ତ କଥା କୁହାଯାଉଛି, ଟିମ୍ର ତଦନ୍ତ ବର୍ତ୍ତମାନ କୁଆଡ଼େ ଗତି କରୁଛି? ଯେହେତୁ ବ୍ରହ୍ମପୁର ଅଞ୍ଚଳର କଥା କୁହାଯାଉଛି ଏଠି, ତ ବର୍ତ୍ତମାନ ଟିମ୍ର ତଦନ୍ତ କୁଆଡ଼େ ଯାଉଛି? ଏମାନେ କେବଳ ହରିହର ପାତ୍ର ପାଖରେ ସୀମିତ ରହିବେ ନା ଆଙ୍କର ଟିମ୍ର ତଦନ୍ତ ବର୍ତ୍ତମାନ ଯିବ? ଯେଉଁ କିଛି ନାଁ ସେମାନେ ନେଉଛନ୍ତି, ମେସିନ୍ କାହା ପାଖରୁ ଆସିଲା, ଏଇଟା କେତେ ଦୂର, ଏହାର ପ୍ରଚ୍ଛଦପଟ କେତେ ଦୂରରେ କିଏ ରହୁଛି, ମାର୍କେଟ କେମିତି ରହୁଛି, ଏସବୁ ଜିନିଷକୁ ନେଇକିନା ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖାଦ୍ୟ ସୁରକ୍ଷା ଯାଞ୍ଚ ଅଧିକାରୀ ଯିଏ ରହୁଛନ୍ତି ଜିତେନ୍ଦ୍ର କୁମାର ମହନ୍ତ ଆଜ୍ଞା, କ'ଣ କହିବେ? ଟୋଟାଲ ଜିନିଷ ଯେତେବେଳେ ମସଲା ପ୍ୟାକେଟ୍ ଆସିଥିଲା, ତାପରେ ପୋଲିସ ସିଜ୍ କରିଥିଲା, ଆଜି ଆପଣ ଆସିଥିଲେ ଘଟଣାସ୍ଥଳକୁ, ଦେଖିଥିଲେ ପୁରା ଜିନିଷ କ'ଣ, ଯାଞ୍ଚ ପ୍ରକ୍ରିୟା କେମିତି କ'ଣ ଥିଲା, ଆଉଟପୁଟ୍ କ'ଣ ବାହାରିଲା?
ଦେଖନ୍ତୁ, ଆମେ ଯେଉଁ ବି ଟାଉନ୍ ପୋଲିସ ଷ୍ଟେସନରେ ଯେଉଁ ବି ସ୍ପାଇସ୍ର ପ୍ରଡ଼କ୍ଟ ଥିଲା, ତାକୁ ଆମେ ଭେରିଫାଇ କଲୁ। ପ୍ରାଇମେରୀ ଇନଭେଷ୍ଟିଗେସନରୁ ସେମିତି କିଛି ଜଣା ପଡ଼ୁନି ସେଥିରେ ଆଡଲ୍ଟରେସନ୍ ଅଛି କି ନାହିଁ। ତାକୁ ଫର୍ଦର ଟେଷ୍ଟ ଆଣ୍ଡ ଆନାଲିସିସ୍ ପାଇଁ ଆମେ ତାକୁ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀକୁ ପଠାଇଛୁ। ଆଉ ଟାଉନ୍ ପୋଲିସ ଯେଉଁ ବି କଲପ୍ରିଟ୍ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଆଇପିସିର ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନରେ କେସ୍ କରିଛନ୍ତି। ଆଉ ଯେଉଁ କମ୍ପାନୀର ନକଲି ପ୍ରଡ଼କ୍ଟ ବୋଲିକି ଯେଉଁ ବି ର୍ୟୁମର୍ ହେଉଛି କି ଅଭିଯୋଗ ଆସିଛି, ସେ କମ୍ପାନୀ ବାଲା ବି ଆମ ସହିତ ଅଛନ୍ତି ଆଉ ସେ ବିଷୟରେ ତାଙ୍କଠୁ ଆପଣ ବୁଝି ନେବେ। କିନ୍ତୁ ସେମିତି କିଛି ଭୟଭୀତ ହେବାର ନାହିଁ, ଆମେମାନେ ଆକ୍ଟିଭ୍ ଅଛୁ ଆଉ ଯେତେବେଳେ ଯେଉଁ ଟାଇପ୍ର ବି କମ୍ପ୍ଲେନ୍ ଆସୁଛି, ଆମେ ତାକୁ ଅତି ଗୁରୁତ୍ୱର ସହିତ ନେଉଛୁ। ଯେଉଁମାନେ ଆଇନ ଉଲ୍ଲଂଘନ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଯେଉଁ ଯାଞ୍ଚ ପାଇଁ ବାହାରକୁ ପଠାଯାଇଛି, ସେଇଠୁ ଯାହା ରିପୋର୍ଟ ଆସୁଛି ତା ଉପରେ ହିଁ ସମସ୍ତଙ୍କ ନଜର। ତେବେ କେଉଁଠି ନା କେଉଁଠି ସାଧାରଣ ଜୀବନ ଲୋକଙ୍କ ସହିତ ଖେଳୁଥିବା ଯେଉଁ ଦଲାଲମାନେ ରହିଛନ୍ତି, ସେମାନେ ଲୋକଲୋଚନକୁ ଆସିବା ଦରକାର, ଆଇନ ଅନୁସାରେ ତାଙ୍କ ଉପରେ ପଦକ୍ଷେପ ଗ୍ରହଣ କରାଯିବା ଦରକାର, ଯାହାକି ଖାଦ୍ୟ ସୁରକ୍ଷା ଅଧିକାରୀ ମଧ୍ୟ କହିଛନ୍ତି। ଟାଉନ୍ ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି ଏବଂ କରିବ। ତ ଚେର କେଉଁଠି ରହିଛି, କ'ଣ ଫଳ ମିଳୁଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।